ସନ୍ଧ୍ୟା ହଉ ହଉ ବାହାରି ପଡ଼ିଲୁ ଆଜି ମୀନା ବଜାର ଆଡ଼େ। ଯାତ୍ରାର ଗହଳି ସରୁ ସରୁ ମୀନା ବଜାରରେ ବି ଗହଳି ବହୁତ ଦେଖାଯାଉଥିଲା। ଇଭିନିଂ ଟାଇମ୍ରେ ଥଣ୍ଡା ପବନ ସହିତ ଏଠି ବହୁଥିଲା ବହୁତ ସାରା ଖୁସବୁ। ଖୁସବୁ କହିଲେ ଖାଇବା ଜିନିଷ। ତ ଏଣ୍ଟ୍ରାନ୍ସରୁ ହିଁ ଷ୍ଟାର୍ଟ କରିବା। ଯାତ୍ରାର ସବୁଠାରୁ ମେନ୍ ଫଙ୍କସନ୍ ଥାଏ ଖାଇବାଟା। ତ ଦେଖିନେଲୁ ଆମେ ଟିକେ ମଥୁରା କେକ୍। ମଥୁରା କେକ୍ ଯାତ୍ରାରେ ଖାଇବାକୁ ବହୁତ ଭଲ ଲାଗେ। ଯେପରିକି ମୀନା ବଜାରରେ ସବୁବେଳେ ଯାତ୍ରାରେ ଆସେ ଆମର ଏଇ ମର୍ଚ ପାକୁଡ଼ି ଆଉ ତା ସହିତ ଆମର ମଥୁରା କେକ୍। ତ ସେତିକି ଭିତରେ ମୁଁ ଦେଖାଉଛି, ବହୁତ ସାରା ଷ୍ଟଲ୍ ଅଛି। ତା ସହିତ ନେଇକି ଆସିଛି ମୁଁ ମଥୁରା କେକ୍, ଯେଉଁଟାକି ସୁଗର କୋଟେଡ଼ ହେଇକି ଥିଲା ଆଉ ବହୁତ ବଢ଼ିଆ ଥିଲା। ତାପରେ ମୀନା ବଜାରଟା ନା 10 ତାରିଖ ହଉ ହଉ ସରିଯିବ। ସେତିକି ଭିତରେ ଆମର ରାମଦୋଳି ଦେଖିଲୁ। ରାମଦୋଳି ସହିତ ଏଇଠି ଦେଖନ୍ତୁ, ବେଲୁନରେ ଫୁଟଉଛନ୍ତି ଗୋଳି କରିକି, ବନ୍ଧୁକ କରିକି। ତାପରେ କିଡ଼୍ ସେକ୍ସନରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଥିଲା, ଦେଖିଲୁ। କିଡ଼୍ସ ବୋଟ୍ ଗୁଡ଼ାକ ଥିଲା। କିଡ଼୍ସର ମେଜର ଆଟ୍ରାକ୍ସନ୍ ତ ବହୁତ ଥିଲା। ସେତିକି ଭିତରେ ଆସିକି ପହଞ୍ଚିଗଲୁ ଏଡଲ୍ଟ ସେକ୍ସନରେ। ଏଡଲ୍ଟ ସେକ୍ସନରେ ବହୁତ ସାରା ଜିନିଷ ବହୁତ ବଢ଼ିଆ ଥିଲା, ଯେମିତିକି ରେଞ୍ଜର ଆମର ସାଇଡ଼୍ରେ ଅଛି। ମୀନା ବଜାରର ଯେଉଁ ଦୋଳିଟା ସବୁବେଳେ ଆଟ୍ରାକ୍ଟିଭ୍ ଥାଏ। ତା ସାଇଡ଼୍ରେ ଡଙ୍ଗା ଥିଲା, ପିଲାମାନଙ୍କ ପାଇଁ ବି ଡଙ୍ଗା ଥିଲା। ଆଉ ରେଞ୍ଜରଟା ପରବର୍ତ୍ତୀ ସମୟରେ ଦେଖେଇବି, ବହୁତ ବଢ଼ିଆ ଥିଲା। ଯେପରିକି ଦେଖୁଛନ୍ତି, ବ୍ରେକ୍ ଡ୍ୟାନ୍ସ ପଛପଟେ ଅଛି। ଏଠି ରେଞ୍ଜରଟା ପାଇଁ ବହୁତ ସମୟ ୱେଟ୍ କରିବାକୁ ପଡ଼ିଲା। କ'ଣ ପାଇଁ? ଏଇଟା ସବୁଠୁ କ୍ରୁସିଆଲ୍। ଏଇଟା ପୁରା 360 ଡିଗ୍ରୀ ମୁଭମେଣ୍ଟ ହୁଏ। ପ୍ରଥମେ 180 ଡିଗ୍ରୀରେ, ଆକୁ କ'ଣ କହୁଛନ୍ତି, ଓସିଲେସନ୍ ବା ଦୋଳନ, ଦୋଳନ ଗତିରେ ହୁଏ। ଓସିଲେସନ୍ ଫଲୋ କରେ ଏଇଟା ପୁରା ଟୋଟାଲ୍। ଦୁଇପଟ ଦୁଇ ସାଇଡ଼୍ରେ ଅଛନ୍ତି, ଲୋକ ହେଇନାହାନ୍ତି। କ'ଣ ପାଇଁ? ସନ୍ଧ୍ୟା ହେବା ଜଷ୍ଟ ଷ୍ଟାର୍ଟ ହେଇଛି। ତ ମୁଁ କହିବାକୁ ଗଲେ ଏ ମୀନା ବଜାରଟା ଅଛି ଆମର ଯେଉଁ ବ୍ରହ୍ମପୁର ଅଛି, ସେଇଠି ପୁରା ଆମର ପୁରା ମାର୍କେଟ ଉପରେ ଏଇଟା ଅଛି। ଏ ବର୍ଷ ନା ଏପ୍ରିଲ ମାସ ଷ୍ଟାର୍ଟିଂରୁ ହିଁ ତିନିଟା ମୀନା ବଜାର ଆସିଛି। ରାସ୍ତାରେ ଗଲାବେଳକୁ ସବୁଠୁ ବଡ଼ ରାମଦୋଳି ସହିତ ବଡ଼ ମୀନା ବଜାର ଅଛି। ସେଇଟାକୁ ଏଣ୍ଟ୍ରାନ୍ସ ହିଁ କରିହେଉନି, ଏତେ ଗହଳି ରହୁଛି, ସ୍ପେଶାଲି ୱିକେଣ୍ଡରେ। ତ ଆଜି ୱିକେଣ୍ଡ ଥାଇକି ବି ଏଇ ମିନି ଜାଗାଟାକୁ ଆସିଗଲୁ, ବହୁତ ବଢ଼ିଆ ଥିଲା। ଏବେ ଦେଖନ୍ତୁ, ରେଞ୍ଜରର ମୁଭମେଣ୍ଟ ବଢ଼ି ବଢ଼ି ଯାଉଛି। ଏବେ ପୁରା 360 ଡିଗ୍ରୀରେ ବୁଲେଇବା ଷ୍ଟାର୍ଟ ହେଉଛି। ଏବେ 270 ଡିଗ୍ରୀରେ ଏମିତି ହାଫ୍ ସର୍କଲ୍ ବୁଲୁଛି। ତାପରେ ପୁଣି ଥରେ ପୁରା ସର୍କଲ୍ ବୁଲିବ। ଏଇଟା ମୋତେ ଦେଖିବାକୁ ବହୁତ ଭଲ ଲାଗେ। କେବେ ଟ୍ରାଏ ତ ମୁଁ କରିନି। 180 ଡିଗ୍ରୀ ଓସିଲେସନ୍ ଯାଏଁ ଠିକ୍ ଅଛି, 360 ଯାଏଁ ହାର୍ଟ ସପୋର୍ଟ କରେନି, ତ ସେଥିପାଇଁ। ଆଉ ଆର କଷ୍ଟ ଥିଲା 60 ରୁପିସ୍ ପର୍ ହେଡ଼୍, ମାନେ 60 ଟଙ୍କା ପେ କରିବେ ପ୍ରତି ପର୍ସନ୍ ପାଇଁ। ଆପଣ ଯେତେ ଜଣ ଯିବେ ତା ହିସାବରେ ମଲ୍ଟିପ୍ଲାଏ ବାଇ 6 କାଉଣ୍ଟ କରିଦେବେ, 60 କାଉଣ୍ଟ କରିଦେବେ। ତ ସବୁ ଜାଗାରେ ପ୍ରାୟ ଆଡଲ୍ଟସମାନଙ୍କ ପାଇଁ 60 ରୁପିସ୍ ହିଁ ଥିଲା। ଆଉ ପିଲାମାନଙ୍କ ପାଇଁ ତ ହାଫ୍ ରେଟ୍ ଆସିବ। ସେଇଟା ହାଇଟ୍ ଆଉ ଏଜ୍ ହିସାବରେ ରୁହେ। 12 ଇୟର୍ସରୁ କମ୍ ପାଇଁ ତା'ର ଚାର୍ଜେସ୍ ହାଫ୍ ଆସିଥାଏ। ତ ସେତିକି ଭିତରେ ଦେଖନ୍ତୁ, ଆମର ପୁରା ମଲ୍ ଦେଖାଯାଉଛି। ସାଇଡ଼୍ରେ ଯେଉଁ ଅଛି ଜନତା ମଲ୍, ସେଇଟା ପୁରା ଭ୍ୟୁ ଦେଖିପାରିବେ। ଦୋଳିରେ ବସିବାର ମଜା ଅଲଗା। ଦୋଳିରୁ ପୁରା ଆପଣଙ୍କୁ ପୁରା ଦେଖାଯିବ। ଖାଲି ଆପଣ ଟିକେ ଆଗକୁ ଯାଇ ଏଇ ଅସିଲେସନ୍ ଦେଖିଲା ପରେ ଆମେ ପହଞ୍ଚି ଯାଇଥିଲୁ ଡ୍ରାଗନରେ। ଏଇଠୁ ଦେଖନ୍ତୁ, ଜନତା ସିଟି ସେଣ୍ଟରର ପୁରା ବୋର୍ଡ଼ ଦେଖାଯାଉଛି ଆଉ ସେ ସାଇଡ଼୍ରେ ହିଁ ଡ୍ରାଗନଟା ବୁଲୁଛି। ଡ୍ରାଗନଟା ସବୁଠୁ ସେଫ୍ ଲାଗେ। ଏମିତି ରାଉଣ୍ଡ ବୁଲିକି ଆପଣ ପୁରା ମୀନା ବଜାର ସେର୍ କରିନିଅନ୍ତି ଆଉ ସବୁଠୁ ସେଫ୍ ବି ଲାଗେ ସେଇଟା, because ସେଇଟା ପୁରା ଲିନିୟର ମୋସନରେ ସର୍କୁଲାର ହେଇଥାଏ, ତଳେ ତଳେ ହିଁ ଗୋଟେ ଲିନିୟର ୱେରେ ଥାଏ। ଆଉ ଏଇଟା ପିଲାମାନଙ୍କ ପାଇଁ ସବୁଠୁ ଭଲ ଲାଗେ ଏରୋପ୍ଲେନ୍। ତାପରେ ଆସିଗଲା ଆମର ବ୍ରେକ୍ ଡ୍ୟାନ୍ସ। ବ୍ରେକ୍ ଡ୍ୟାନ୍ସର ମଜା ବହୁତ। ଏଇଟା ବହୁତ ପୁରୁଣା ବ୍ରେକ୍ ଡ୍ୟାନ୍ସ, ତ ଲାଷ୍ଟ ଡେଟ୍ ସବୁ ଜାଗାରେ ମାରି ଦେଇଛନ୍ତି ସେମାନେ। ତାପରେ ଆସିଲା ଏଇଟା। ଏଇଟା ପୁରା ଉପରକୁ ବୁଲେ, ସର୍କୁଲାର ମୋସନ୍ ହୁଏ, ପୁଣି ତଳକୁ ଆସେ। ତ ଏଇଟା ବି ମୋତେ ବହୁତ ଡେଞ୍ଜରସ୍ ଲାଗେ। ଆପରେ ନା ମୀନା ବଜାର ପରେ ମୁଁ ଆପଣଙ୍କୁ ଅଲଗା ଗୋଟେ ମୀନା ବଜାରକୁ ନେବି, ଯେଉଁଟାକି ମୁଁ ବାହାରୁ ବାହାରୁ ହିଁ ଆପଣଙ୍କୁ ଦେଖେଇ ପାରିବି, ଭିତରକୁ ଯାଇପାରିବିନି। ଆଜି ସଣ୍ଡେ ଅଛି, ବହୁତ ଗହଳି ଅଛି। ଆଉ ମୁଁ ପୂର୍ବବର୍ତ୍ତୀ ସମୟରେ ମାନେ ଦେଖେଇ ଦେଇଛି ଆପଣଙ୍କୁ ସେ ଭିଡ଼ିଓଟା। ତ ସେଇଟା ମୀନା ବଜାରର ସେଇଟା ମେଜର ଆଟ୍ରାକ୍ସନ୍ ଥିଲା। ବଡ଼ ଦୋଳି ଆସିଛି ଏ ବର୍ଷ, ତ ସେଇଟାକୁ ବି ଏନ୍ଜୟ କରିଦେବା। ଠାକୁରାଣୀ ଯାତ୍ରା ସରୁ ସରୁ ଏବେ ଷ୍ଟାର୍ଟ ହେବ ଲାଞ୍ଜିପଲ୍ଲୀ ଠାକୁରାଣୀ ଯାତ୍ରା। ଏଇ ଜାଗାରେ ଯେଉଁଟା ପଡ଼ିଛି ପର୍ଟିକୁଲାରଲି, ଏବେ ଯେଉଁ ଦେଖାଉଛି, ସେଇଟା ସିଫ୍ଟ ହେଇଯିବ ଲାଞ୍ଜିପଲ୍ଲୀକୁ। ସେଇଟା ଆପଣ ଏନ୍ଜୟ କରିପାରିବେ ଲାଞ୍ଜିପଲ୍ଲୀ ଯାତ୍ରାରେ। ମୀନା ବଜାର ତ ସବୁବେଳେ ଲାଞ୍ଜିପଲ୍ଲୀ ଯାତ୍ରାରେ ଆସେ ହିଁ। ଦେଖନ୍ତୁ, ଏବେ ମୋସନଟା ତାର ପୁରା ସ୍ପିଡ଼ରେ ଷ୍ଟାର୍ଟ ହେଲା, ତଳରୁ ଉପରକୁ ପୁରା ବୁଲେଇକି ତଳକୁ ଆଣୁଛି। ଆଉ ଆର LED lights ଗୁଡ଼ାକ ବହୁତ ଗ୍ଲିଟର କରୁଛି। ସେତିକି ଭିତରେ ମୀନା ବଜାରରୁ ବାହାରକୁ ବାହାରି ଯିବା। ଆଉ ପାର୍କିଂ ପାଇଁ ଆମେ 20 ରୁପିସ୍ ପେ କରିଥିଲୁ, ଯେଉଁଟାକି ବାହାରେ ଥିଲା। ଏବେ ଏଇଟା ହେଉଛି ସବୁଠୁ ବଡ଼ ମୀନା ବଜାର। ଏଠାରେ ସବୁଠୁ ବଡ଼ ଡଙ୍ଗା ଆସିଛି ଆଉ ତା ସହିତ ସବୁଠୁ ବଡ଼ ଆମର ରାମଦୋଳି ଆସିଛି। ଏଇଟା ଯେଉଁମାନେ ବି ବ୍ରହ୍ମପୁରରେ ରହିଛନ୍ତି, କେବେ ନା କେବେ ରାସ୍ତାରେ ଗଲାବେଳକୁ ଦେଖିଥିବେ। କ'ଣ ପାଇଁ ଏଇଟା ପୁରା ସେଣ୍ଟରରେ ହିଁ ଅଛି, ରାମଲିଙ୍ଗ ବନ୍ଧ ସାଇଡ଼୍ରେ। ଯେତେବେଳେ ଆମେ ପାଖାପାଖି ମୀନା ବଜାର ବୁଲୁଛୁ, ସେତେବେଳେ ଆମେ ମେଜର ଆଟ୍ରାକ୍ସନ୍ କେମିତି ଭୁଲ କରିବୁ, ମାନେ ମିସ୍ କରିବୁ? ସେତିକି ପାଇଁ ମୁଁ କ'ଣ ଅର୍ଡ଼ର କରିଦେଇଥିଲି, ଚିକେନ୍ ହଟ୍ ଆଣ୍ଡ ସୋର୍ ସୁପ୍ଟା ଅର୍ଡ଼ର କରିନେଇଥିଲି ଆଉ ତା ସହିତ ଚିକେନ୍ ପ୍ଲାଟର ଗୋଟେ ଅର୍ଡ଼ର କରିନେଇଥିଲି। ଏଇଟା କେଉଁଠୁ ଅର୍ଡ଼ର କରିଥିଲି, କେମିତି ଅର୍ଡ଼ର କରିଥିଲି, କେତେ ଟଙ୍କା ରହିଲା, ପରବର୍ତ୍ତୀ ସମୟରେ କହିନେବି। ଏତିକି ଭିତରେ ନା ଫୁଡ଼୍ ହେଉଛି ସ୍ପେଶାଲ୍। ଯେତେବେଳେ ବୁଲିବାକୁ ଯାଆନ୍ତି, ଫୁଡ଼୍ଟା ସବୁବେଳେ ମନେ ରହିଥାଏ। ତ ଆଜି ଚିକେନର ଫୁଡ଼୍ ପ୍ଲାଟରଟା ପୁରା ଆଣିଦେଲୁ। ଏଇଟା ମିନି ପ୍ଲାଟରଟା ଆମକୁ ପଡ଼ିଛି 270 ଟଙ୍କା। ଏଇଟା ହେଉଛି ଗ୍ରୀନ୍ ଗାର୍ଡ଼େନ୍, ଯେଉଁଟାକି ଜନତା ସିଟି ମଲ୍ ଆଗରେ ହିଁ ଅଛି, B2 ଆଗରେ। ଯେଉଁମାନେ ପୁରୁଣା ଅଛନ୍ତି, ସେମାନେ ଜାଣିଥିବେ। ଏଇ ଜାଗାଟା ବହୁତ ବଢ଼ିଆ ମେଜର ଆଟ୍ରାକ୍ସନ୍। ଆଉ ଆର ମିନି ପ୍ଲେଟ୍ଟା ମୋତେ ଚିକେନର ବହୁତ ଭଲ ଲାଗେ। ଏଥିରେ ନା ପର୍ ମାନେ ଟୁ ପର୍ସନ୍ ସେୟାର କରିପାରିବେ। ଏଟାରେ ପ୍ରତି ଜିନିଷର ଦୁଇ ଦୁଇଟା ଥାଏ ପୋର୍ସନ୍ ଏଥିରେ, ଯେପରିକି ଚାରିରୁ ପାଞ୍ଚ ପ୍ରକାରର ମିଳିଯାଏ। ଆଠ ପିସ୍ ଚିକେନ୍ ଆପଣଙ୍କୁ ଏମିତିରେ ବି ମିଳିଯିବ। ତ ଫର୍ଷ୍ଟଟା ମୁଁ ଦେଖାଉଛି, ଏଇଟା ହେଉଛି ହରିଆଲି କବାବ, ଯେଉଁଟାକି 2 ନମ୍ବର, ମାନେ ଦୁଇଟାରେ ଅଛି। ଆଉ ଏଇଟା ହେଉଛି ଫର୍ଷ୍ଟ ଟାଇପ୍, ଯେଉଁଟାକି ମୁଁ ଦେଖାଉଛି। ବହୁତ ହି ବଢ଼ିଆ ଗ୍ରିଲ୍ ହେଇଛି ଆଉ ହରା ଭରା କବାବର ବହୁତ ବଢ଼ିଆ ଅଛି। ଏଇଟା ଯେମିତିକି ଆପଣଙ୍କୁ 270 ପଡ଼ିଥିଲା, ତା ହିସାବରେ ଆପଣ ଡିଭାଇଡ଼ କରିପାରିବେ ଆର ମନି ହିସାବରେ। ଆଉ ମନି ମୋତେ ଏଫୋର୍ଡେବଲ୍ ଲାଗିଲା। କ'ଣ ପାଇଁ ଗୋଟେ ଜାଗାରେ ଆପଣ ବହୁତ ସାରା ଟେଷ୍ଟ କରୁଛନ୍ତି। ଏଇଟା ସେକେଣ୍ଡ ଭେରାଇଟି, ଯେଉଁଟାକି ମଲାଇ କବାବ, ସେଇଟା ବି ଦୁଇଟା ନମ୍ବରରେ ଥିଲା। ଦୁଇଟା ନମ୍ବରରେ କପଲ୍ ପାଇଁ, ମାନେ ଦୁଇ ଜଣ ଆସିଲେ ଫ୍ରେଣ୍ଡସ୍ମାନଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆଉ ତାପରେ ଗୋଟେ ରେଡ଼୍ କବାବ, ରେଡ଼୍ ଟିକ୍କା କବାବ, ଯେଉଁଟାକି ଆମର ନର୍ମାଲ୍ ଟିକ୍କାରେ କାଉଣ୍ଟ ହୁଏ, ସେଇଟାର ଦୁଇ ପିସ୍ ଅଛି ଆଉ ଚିକେନ୍ ଲେଗ୍ ପିସ୍ ଦୁଇଟା ଅଛି, ମାନେ ୱିଙ୍ଗସ୍ ଯେଉଁ ସାଇଡ଼୍ ପିସ୍ଟା ଥାଏ ସେଇଟା ଅଛି। ସେଇଟାକୁ ବି ମୁଁ ଦେଖାଇ ଦେଉଛି। ଆଉ ପେପର ପାଉଡ଼ର ଗୁଡ଼ାକ ଟିକେ ସ୍ପ୍ରିଙ୍କଲ୍ ହେଇଛି ଆଉ ପେପ୍ରିକା ଟିକେ ସ୍ପ୍ରିଙ୍କଲ୍ ହେଇଛି। ଆଉ ତା ସହିତ ଜୁସି ଅଛି, ମାନେ କଭରଟା, ଉପର କଭରଟା। ଆଉ ଏବେ ମୁଁ ଟିକ୍କାରୁ କାଢ଼ିକି ଆସିଲି, ନର୍ମାଲ୍ ଆପଣଙ୍କୁ ଦେଖାଇ ଦେଉଛି ନର୍ମାଲ୍ ଟିକ୍କାଟା କେମିତି ଥିଲା। ଏବେ ମୁଁ ନର୍ମାଲ୍ ଟିକ୍କା ନେଇକି ଆସିଲି ଆଉ ହରିଆବାଲି ହରା ଭରା କବାବଟା ନେଇକି ଆସିଲି ଚିକେନର। ଆଉ ଦୁଇଟାକୁ ସାଇଡ଼୍ରେ ରଖିନେଲି। ଟିକେ ଏମିତି ଡିପ୍ କଲି ଚଟନି ସହିତ, ଯେଉଁଟାକି ପୁଦିନାର ଚଟନି ଥିଲା। ଆଉ ଲେଗ୍ ପିସ୍ଟା ତ ବହୁତ ଜୁସି ଅଛି ହିଁ। ତ ଭିଡ଼ିଓଟା କେମିତି ଲାଗିଲା ପରେ କହିବେ, କିନ୍ତୁ ଆର ଲୋକେସନଟା କହିଦେଉଛି, ଗ୍ରୀନ୍ ଗାର୍ଡ଼େନ୍। ଓକେ, ଆଉ ଆର ସୁପ୍ଟା ସହିତ ଏଇ ପ୍ଲାଟରଟା କେବେ ଟ୍ରାଏ କରିକି ଦେଖନ୍ତୁ।